ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ମୋର ସ୍ୱାଗତ। ଭାଇ ଓ ଭଉଣୀମାନେ, ଆଜି ଆମେ ଜାଣିବା ପରମେଶ୍ୱରଙ୍କ ସନ୍ତାନମାନେ କେମିତି ଆଚରଣ କରିବେ। ସତରେ ଆପଣମାନେ ଯଦି ପରମେଶ୍ୱରଙ୍କ ସନ୍ତାନ ହୋଇଅଛ, ପରମେଶ୍ୱରଙ୍କୁ ବିଶ୍ୱାସ କରିଅଛ, ତାମାନେ ଆପଣମାନେ ପରମେଶ୍ୱରଙ୍କ ସନ୍ତାନ ହୋଇଅଛ। ଯଦି ପରମେଶ୍ୱରଙ୍କ ସନ୍ତାନ ହୋଇଅଛ, ତାମାନେ କେମିତି ଆଚରଣ କରିବା ଉଚିତ, ତାହା ଆମେ ଆଜି ଜାଣିବା। ଆସନ୍ତୁ ସେଥିପାଇଁ ବାକ୍ୟ ଦେଖିବା। ଲେବୀୟ ପୁସ୍ତକ 18 ଅଧ୍ୟାୟ 3 ପଦରୁ 4 ଯାଏଁ ଆମେ ପାଠ କରିବା। ଆସନ୍ତୁ ଦେଖନ୍ତୁ, ଏହି ସ୍ଥାନରେ ଲେଖାଯାଇଅଛି, ତୁମେମାନେ ଯେଉଁ ମିଶର ଦେଶରେ ବାସ କଲ, ସେହି ଦେଶାଚାର ଅନୁସାରେ ଆଚରଣ କରିବ ନାହିଁ। ପୁଣି ଯେଉଁ କିଣାନ ଦେଶକୁ ଆମ୍ଭେ ତୁମମାନଙ୍କୁ ନେଇ ଯାଉଅଛୁ, ସେହି ଦେଶାଚାର ଅନୁସାରେ ଆଚରଣ କରିବ ନାହିଁ ଓ ସେମାନଙ୍କ ବିଧି ଅନୁସାରେ ଚଲିବ ନାହିଁ। 4 ଆଉ ଦେଖିବା, ତୁମ୍ଭେମାନେ ଆମର ଶାସନ ମାନ୍ୟ କରିବ ଓ ଆମର ବିଧି ପାଳନ କରିବ ଓ ତଦ ଅନୁସାରେ ଆଚରଣ କରିବ। ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଏହି ସ୍ଥାନରେ ଇସ୍ରାଏଲର ସନ୍ତାନଗଣଙ୍କ ପାଇଁ ମୋଶାଙ୍କୁ ପରମେଶ୍ୱର କହୁଅଛନ୍ତି କି ଯେ ଏହି ପ୍ରକାର ସେହି ଇସ୍ରାଏଲର ସନ୍ତାନମାନଙ୍କୁ ବା ଭାଇମାନଙ୍କୁ ଜଣାଅ ବୋଲିକରି। ତା ମାନେ ଆପଣମାନେ ତାହା ପଢ଼ି ଜାଣିବା ଉଚିତ କି ଯେ ଆମମାନଙ୍କୁ ଜଣାଇ ଦିଆଯାଉଅଛି। ସତରେ ଆମ୍ଭେମାନେ ଦିନେ ଅନ୍ୟ ଦେଶରେ ଥିଲୁ, ଅନେକ ମନ୍ଦ କାର୍ଯ୍ୟ ଦେଶରେ ଥିଲୁ, ଅନେକ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲୁ, ବିଭିନ୍ନ ଭାଇମାନଙ୍କ ସହିତ ମିଶି ଅନେକ ରଙ୍ଗରସରେ ମାତିଥିଲୁ, ବିଭିନ୍ନ ପ୍ରକାର ହେଇଥିଲୁ। କିନ୍ତୁ ତାହାଠୁ ଆମକୁ କାଢ଼ି ଆମକୁ ଆଣିଛନ୍ତି ଆଉ ଅନେକ ସ୍ଥାନରେ ଆମମାନଙ୍କୁ ପଠାଇ ଅଛନ୍ତି ସୁସମାଚାର ଦେବା ନିମନ୍ତେ। ଅନେକ ଗ୍ରାମରେ ଆମେ ଯାଇଥାଉ। ସେ ଗ୍ରାମରେ ଯାଇ ଯଦି ଆମେ ବାସ କରିଥାଉ, ବାସ କରିବା ହେତୁ ସେଇ ଗ୍ରାମରେ ଯେଉଁ ପର୍ବପର୍ବାଣୀ ହେଉଥିବ, ସେଇ ପର୍ବପର୍ବାଣୀରେ ଯଦି ଆମେ ଯାଇ ତାଙ୍କ ସହିତ ମିଶି ଆମେ ଡ୍ୟାନ୍ସ କରିବା, ଆମେ ନାଚିବା, ତାଙ୍କ ପରି ଯଦି ଆମେ ହେବା, ତାମାନେ କେବେ ବି ପରମେଶ୍ୱରଙ୍କ ସନ୍ତାନ ହେଇପାରିବା ନାହିଁ। ଆମମାନଙ୍କୁ ଏହି 18ର ଯାହାକି 3 ପଦରେ ଆମକୁ ଶିକ୍ଷା ଦିଆଯାଉଅଛି। ଆମେ ତ ଅନ୍ୟମାନଙ୍କ ଯାତ୍ରା ଚାଲିଥିବ, ଅନେକ ଦଶହରା ଆଉ କାଳୀ ପୂଜା, ଅନେକ ଗଣେଶ ପୂଜା, ବିଭିନ୍ନ ପ୍ରକାର ଏହି ପ୍ରକାର ଅନ୍ୟମାନଙ୍କର ଚାଲିଥିବ। ସେଇ ସ୍ଥାନରେ ପ୍ରଭୁଙ୍କ ବିଶ୍ୱାସୀମାନେ ଯାଇ ସେଇ ସ୍ଥାନରେ ଦେଖନ୍ତି ଆଉ କିଛି ହେବ ନାହିଁ ବୋଲିକରି ସେଇମାନଙ୍କ ସହିତ ନାଚନ୍ତି, ଗାନ କରନ୍ତି। ଆଉ ବହୁତ ଆମ ଦକ୍ଷିଣ ଓଡ଼ିଶାରେ ବହୁତ ପୋଡ଼ମରା ପର୍ବ ଚାଲିଥାଏ। ସେଇ ସ୍ଥାନରେ ବି ଅନେକ ବିଶ୍ୱାସୀ ଭାଇମାନେ ଯାଇ ଅନେକ ଝିଅମାନଙ୍କ ସହିତ ବା ଅନେକ ସାଙ୍ଗମାନଙ୍କ ସହିତ ମିଶି ଡ୍ୟାନ୍ସ କରି, ଗୀତ ଗାଇ, ବିସ୍କୁଟ ଇତ୍ୟାଦି ଦେଇ ରଙ୍ଗରସରେ ମାତନ୍ତି। ଭାଇ ଓ ଭଉଣୀମାନେ, ଆପଣ ଯଦି ସେହି ପ୍ରକାର କରୁଛନ୍ତି ତ ତାହେଲେ ଏହି ବାକ୍ୟ ଦେଖି ଆପଣମାନେ ସଚେତନ ହେବା ଦରକାର। କାହିଁକି ଆମେ ଯଦି ସଚେତନ ହେବା ନାହିଁ, ତାହେଲେ ପରମେଶ୍ୱରଙ୍କ ସନ୍ତାନ ହେଇପାରିବା ନାହିଁ। ସେଥିପାଇଁ ଯଦି ପରମେଶ୍ୱରଙ୍କ ସନ୍ତାନ ଯଦି ହେଇଅଛୁ, ତାହା ସବୁ ଆମେ ତ୍ୟାଗ କରିବା ଉଚିତ। ସେଥିପାଇଁ ତ ସେହି 4ରେ ଆମକୁ କୁହାଯାଉଛି କି ଯେ ଆମର ବିଧି ପାଳନ କରିବ, ଆମର କଥାକୁ ମାନ୍ୟ ରଖିବ ଆଉ ସଚୋଟରେ ରହିବ। ଆମ୍ଭେ ସଦାପ୍ରଭୁ ଅଟୁ ବୋଲିକରି ପରମେଶ୍ୱର କହୁଛନ୍ତି। କାହିଁକି ପରମେଶ୍ୱର ପବିତ୍ର ଅଟନ୍ତି। ଭାଇ ଓ ଭଉଣୀମାନେ, ସେଥିପାଇଁ ଆପଣମାନେ ବି ପବିତ୍ର ହେଇ ରହିବା ଉଚିତ। ତାହେଲେ ହିଁ ଏହି ପୃଥିବୀରେ ଆପଣମାନେ ନିର୍ଭୟରେ ବାସ କରିପାରିବେ। ଭାଇ ଓ ଭଉଣୀମାନେ, ସେଥିପାଇଁ ଆସନ୍ତୁ ବାକ୍ୟ ଦେଖିବା। ଲେବୀୟ ପୁସ୍ତକ 25 ଅଧ୍ୟାୟ 18 ପଦରେ ଲେଖାଯାଇଅଛି। ଆସନ୍ତୁ ଦେଖନ୍ତୁ, ଏହି ସ୍ଥାନରେ ଲେଖାଯାଇଅଛି, ଏଥି ନିମନ୍ତେ ତୁମେମାନେ ଆମର ବିଧି ଅନୁସାରେ ଆଚରଣ କରିବ ଓ ଆମର ଶାସନ ସକଳ ମାନିବ ଓ ପାଳନ କରିବ, ତହିଁରେ ତୁମେମାନେ ଦେଶରେ ନିର୍ଭୟରେ ବାସ କରିବ। ଦେଖ ଭାଇ ଓ ଭଉଣୀମାନେ, ପରମେଶ୍ୱରଙ୍କୁ ଯଦି ଆପଣମାନେ ବିଶ୍ୱାସ କରିଛନ୍ତି ଆଉ ପରମେଶ୍ୱରଙ୍କ ସନ୍ତାନ ଯଦି ହେଇଅଛ, ତାମାନେ ପରମେଶ୍ୱରଙ୍କ ବିଧିକୁ ମାନ୍ୟ କରିବା ଉଚିତ ଆଉ ପରମେଶ୍ୱରଙ୍କ କାର୍ଯ୍ୟକୁ ପାଳନ କରିବା ଉଚିତ। ତାହେଲେ ହିଁ ଏହି ଜଗତରେ ବା ଏହି ପୃଥିବୀରେ, ବର୍ତ୍ତମାନ ପୃଥିବୀରେ ଆମେ ନିର୍ଭୟରେ ବାସ କରିପାରିବା ବା ଶାନ୍ତିରେ ଆମେ ବାସ କରିପାରିବା। ଭାଇ ଓ ଭଉଣୀମାନେ, ଯଦି ପରମେଶ୍ୱରଙ୍କ କାର୍ଯ୍ୟକୁ ମାନିବା ନାହିଁ, ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରିବା ନାହିଁ, ତାମାନେ କ'ଣ ହେବା ସେ ବିଷୟରେ ଆଜି ଆଉ ଆମେ ଜାଣିବା। ପ୍ରଥମ ସାମୁଏଲ 12 ଅଧ୍ୟାୟ 25 ପଦରେ ଲେଖାଯାଇଛି। ସେଥିପାଇଁ ଆସନ୍ତୁ ପଢ଼ିବା। ମାତ୍ର ଯେବେ ତୁମେମାନେ ନିତାନ୍ତ ମନ୍ଦ ଆଚରଣ କରିବ, ତେବେ ତୁମେମାନେ ଓ ତୁମମାନଙ୍କ ରାଜା ଉଭୟ ବିନଷ୍ଟ ହେବ। ଭାଇ ଓ ଭଉଣୀମାନେ, ଯେତେବେଳେ ଆମ୍ଭେମାନେ ଯେଉଁ ଗ୍ରାମରେ ଅଛୁ, ସେ ଗ୍ରାମରେ ଥାଇ ଅନେକ ମନ୍ଦ ଆଚରଣ କରିବା, ଅନେକ ମଦ ପିଇବା, ଅନେକ ସାଙ୍ଗମାନଙ୍କ ସହିତ ରଙ୍ଗରସରେ ମାତିବା, ଅନେକ ପର୍ବପର୍ବାଣିରେ ନାଚିବା, ବିଭିନ୍ନ ପ୍ରକାର ଏହି ପ୍ରକାର ବିଷୟକୁ ଆମେ ଯଦି ଆଚରଣ କରିବା, ତା ମାନେ ଆମ୍ଭେମାନେ ତେବେ ତୁମେମାନେ ଓ ତୁମମାନଙ୍କ ରାଜା ଉଭୟ ବିନଷ୍ଟ ହେବ। ଦେଖ, ଯେଉଁ ମନ୍ଦ ଆଚରଣ କରିବା ପାଇଁ ଯେଉଁ ମନ୍ଦ ଶୈତାନ ଆମ୍ଭମାନଙ୍କୁ ମନ୍ଦତାରେ ନିଏ ଆଉ ଆମକୁ ଅନେକ ନିଶାରେ, ଅନେକ ବ୍ୟଭିଚାରରେ, ଅନେକ ରଙ୍ଗରସରେ ମାତିବା ପାଇଁ ଆମକୁ ଆଗ୍ରହ କରିଥାଏ, ତାହା ବି ନଷ୍ଟ ହେବ ଆଉ ଆମେ ବି ନଷ୍ଟ ହେବା। ଭାଇ ଓ ଭଉଣୀମାନେ, ସେଥିପାଇଁ ଆମ୍ଭେମାନେ ଜାଗ୍ରତ ହେଇ ରହିବା ଉଚିତ। ପ୍ରଭୁଙ୍କ ସନ୍ତାନ ହେଇଛୁ ମାନେ ପ୍ରଭୁଙ୍କ ସନ୍ତାନ ପରି ଆଚରଣ କରିବା ଉଚିତ। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରେ, ପ୍ରଭୁଙ୍କୁ ଯଦି ବିଶ୍ୱାସ କରିଅଛ ବା ପାଇଅଛ ଆଉ ପ୍ରଭୁଙ୍କ ସନ୍ତାନ ହୋଇଅଛ, ଯଦି ଆପଣମାନେ ଆତ୍ମାରେ ପ୍ରଭୁଙ୍କ ପରି ଆଚରଣ କରିବ ଆଉ ଅନେକ ଭାଇମାନଙ୍କ ସହିତ ପ୍ରେମରେ କଥାବାର୍ତ୍ତା କରିବ ଆଉ ଅନେକ ମନ୍ଦ କାର୍ଯ୍ୟକୁ ଗ୍ରହଣ କରିବ ନାହିଁ, ଦୂରେଇ ରହିବ। ଭାଇ ଓ ଭଉଣୀମାନେ, ଆଉ ପ୍ରାର୍ଥନାରେ ବିଶ୍ୱାସରେ ବଢ଼ିବ, ସେତିକି ମୁଁ ଆପଣମାନଙ୍କୁ ଅନୁରୋଧ କରେ। ତାହେଲେ ଆପଣମାନେ ପରମେଶ୍ୱରଙ୍କ ସନ୍ତାନ ହେଇ ରହିପାରିବେ ଆଉ ଏହି ପୃଥିବୀରେ ଶାନ୍ତିରେ ଜୀବନଯାପନ କରି ଆପଣମାନେ ବଞ୍ଚିପାରିବେ। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏହି ବାକ୍ୟ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆମେ ପ୍ରେସ୍।